ସମସ୍ତଙ୍କୁ ନମସ୍କାର। ମୁଁ ଶଶିକାନ୍ତ ରାଉତ। ସାଙ୍ଗମାନେ, ଆଜି ପୁଣି ଥରେ ଏକ ଭିଡ଼ିଓ ନେଇ ମୁଁ ଆସିଛି। ଆଜି କେବଳ ଆଜି ଏଇ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ସାଙ୍ଗମାନେ, କିଛି ଦିନ ହବ ସୋସିଆଲ ମିଡିଆରେ ଅନେକ ଘଟଣା ତ ମାନେ ବହୁତ ଜିନିଷ ଚର୍ଚ୍ଚା ଚାଲିଛି। ଏ କିଛି ଦିନ, ଏଇ 2 ଦିନ ହବ ବିଡିଓଙ୍କୁ ନେଇକି ଚର୍ଚ୍ଚା ଚାଲିଲା। ମାନେ ସବୁବେଳେ କିଛି ନା କିଛି ନେଇକି ଆମ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। କିନ୍ତୁ ଏଇ କିଛି ଦିନ ହବ ଗୋଟିଏ ଚର୍ଚ୍ଚା ମୁଖ୍ୟ ଚର୍ଚ୍ଚା ବୋଲି ଜୋର ଧରିଛି, ସେଇଟା ହେଉଛି ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ନେଇ। ହଁ ସାଙ୍ଗମାନେ, କିଛି ଲୋକ ସେମାନଙ୍କୁ ବିରୋଧ କରୁଛନ୍ତି, କାହିଁକି ସେମାନଙ୍କୁ ଓଡ଼ିଶା ସରକାର ଫେରାଇ ଆଣୁଛନ୍ତି। ଆଉ କିଛି ଲୋକ ସେମାନଙ୍କୁ ସପୋର୍ଟ ବି କରୁଛନ୍ତି ଯେ ସେମାନଙ୍କୁ ଆମେ ଏକା ଏଇ ସମୟରେ ଏକା ଛାଡ଼ିବାନି। ଆପଣ କହିଲେ କଣ, ସେମାନଙ୍କୁ ଆମେ ଏଇ ସମୟରେ ଏକା ଛାଡ଼ିବା କଣ ଠିକ ହେବ? ଏଇ ଲକଡାଉନ ଆମେ ସମସ୍ତେ ଯେତେବେଳେ ଘରେ ରହି ନିଜ ପରିବାର ସହିତ ସମୟ କାଟୁଛନ୍ତି, ତାସ ଲୁଡୁ ଖେଳି ଆମ ସମୟ ଅତିବାହିତ କରୁଛନ୍ତି, ସେମାନେ ସେଠି କଣ ଏକା ଏକା ନିଜ ପରିବାରକୁ ମନେ ପକାଉନଥିବେ? ସେମାନେ ଆଜି କଣ ପାଇଁ ଦାଦନ ଖଟିବାକୁ ଯାଇଛନ୍ତି? ଏଇଥିପାଇଁ ନା ଆମ ଓଡ଼ିଶା ସେମାନଙ୍କ ପାଇଁ କାମ ନାହିଁ, ଆମେ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ କାମ ଯୋଗାଇ ପାରୁନାହାନ୍ତି, ସେଥିପାଇଁ ସେମାନେ ବାହାର ରାଜ୍ୟକୁ ଖଟିବା ପାଇଁ ଯାଉଛନ୍ତି। ଯଦି 5 ଲକ୍ଷ ଓଡ଼ିଆ ବାହାରେ ଖଟୁଛନ୍ତି ଆଜ୍ଞା, କଣ ପାଇଁ ଖଟୁଛନ୍ତି? ତାଙ୍କ ଦ୍ୱାରା 5 ଲକ୍ଷ ପରିବାର ଓଡ଼ିଶାରେ ପ୍ରତିପାଳିତ ହେଉଛନ୍ତି। ପ୍ରତ୍ୟେକ ଲୋକ ଆମେ, ମୁଁ ଖାଲି ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ଆମେ ପ୍ରତ୍ୟେକ ଗାଁରେ ଗାଁରେ ମେଳା ମହୋତ୍ସବ, ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଯେକୌଣସି ଆମେ କ୍ଲବ ହଉ, ପ୍ରତ୍ୟେକ କାମ ହେଲେ ଆମେ ସେମାନଙ୍କୁ ଆଗ ଫୋନ କରୁ, "ଆରେ ଭାଇ, ସମୟ ହେଇଗଲା, ଚାନ୍ଦା ପଠେଇଦେ।" ସମସ୍ତେ ତାଙ୍କ ନିଜ ଚାନ୍ଦା ପଠେଇ ଦିଅନ୍ତି। ଆଉ ଆଜି ସେମାନେ ଯଦି ବିପଦରେ ପଡୁଛନ୍ତି, ଆମେ କଣ ସେମାନଙ୍କୁ ହାତ ଛାଡ଼ିଦେବା? ସେମାନଙ୍କୁ ଏକା କରିଦେବା କଣ ଠିକ ହବ? କହିଲେ ଦର୍ଶକ, କହିଲେ ସାଙ୍ଗମାନେ, ଯେ 10 ଫୁଟ ବାଇ 10 ଫୁଟ ରୁମରେ 10 ଜଣ ରହିବାର କଷ୍ଟ ଆମେ ମାଷ୍ଟର ବେଡରୁମରେ ଏସି ତଳେ ଶୋଇ କେବେ ଅନୁଭବ କରିପାରିବାନି ଆଜ୍ଞା। ହଁ ଆଜ୍ଞା, ସେଇ ପ୍ରବାସୀ ଭାଇମାନଙ୍କ ପାଇଁ ପଦେ କହିବି। ଖୁସିରେ ନୁହେଁ ସେ ଯାଇନି ବୋଲି, ଚିନ୍ତା ତାର ଜଳୁ ଘରର ଚୁଲି। ବାପାଠୁ ଦୂର ସେ, ମାଠୁ ଦୂର, ବଡ ସହରକୁ କରିଛି ଘର। ନିଜ ସ୍ତ୍ରୀ ନିଜ ଛୁଆକୁ ଛାଡି ଆଗକୁ ଆଗକୁ ସେ ଯାଉଛି ମାଡ଼ି। ଆଉ କିଏ ସୁରଟ ତ କିଏ ଚେନ୍ନାଇ, ଯୋଉଠି ଥିଲେ ପରା ସେ ଆମରି ଭାଇ। ହଁ ସାଙ୍ଗମାନେ, ଏଇ ସମୟରେ, ଏଇ ବିପଦ ସମୟରେ ଆମେ ସେମାନଙ୍କୁ ଏକା କରିଦେବା ଠିକ ହେବ? ମୁଁ ଗୋଟିଏ କଥା କହିବି ଆଜ୍ଞା, ରୋଗୀକୁ ନୁହେଁ, ରୋଗକୁ ଘୃଣା କର। ସେ ପା ଆମରି ଭାଇ, ଆଜି ଆମେ ତାକୁ ଘୃଣା କରୁଛନ୍ତି। ହଁ ସାଙ୍ଗମାନେ, କିନ୍ତୁ କିଛି ଜାଗାରେ ଦେଖାଗଲା ଯେ ପ୍ରବାସୀ ଭାଇମାନେ ଖାଦ୍ୟ ଫିଙ୍ଗିବା ହଉ କି କ୍ୱାରେଣ୍ଟାଇନ ସେଣ୍ଟର ଛାଡ଼ି ଚମ୍ପଟ ମାରିବା ହଉ, ଏ ଘଟଣା ନିହାତି ନିନ୍ଦନୀୟ ଆଜ୍ଞା। ଯେତେ ଘୃଣା କଲେ ବି କି ଯେତେ ଏହି ଘଟଣାକୁ ଯେତେ ନିନ୍ଦା କଲେ ବି ତାହା କମ ହବ। ସେମାନଙ୍କ ପାଇଁ କହିବି ନିଶ୍ଚୟ, ଏ ମୋର ପ୍ରବାସୀ ଭାଇମାନେ, ଏଇଟା ଖାଇବା ପାଇଁ ବଞ୍ଚିବାର ସମୟ ନୁହେଁ, ଏଇଟା ବଞ୍ଚିବା ପାଇଁ ଖାଇବାର ସମୟ। ଏବେ ସୋସିଆଲ ମିଡିଆ ଦେଖୁଛି, କିଛି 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 ଛୋଟିଆ ଛୋଟିଆ ଜିନିଷକୁ ଆମ ଭାଇମାନେ ସମସ୍ତେ ଭିଡିଓ କରି ଛାଡୁଛନ୍ତି। କାହାର ଟ୍ରେନରେ, ମୁଁ କାଲି ଗୋଟେ ଭିଡିଓ ଦେଖିଲି ଆଜ୍ଞା, ଟ୍ରେନରେ ସେମାନେ ଫେରୁଛନ୍ତି, ଟ୍ରେନରେ ବୁଢିଆଣୀ ଜାଲ ବସିଛି, ତାକୁ ଭିଡିଓ କରିବ, "ଦେଖନ୍ତୁ, ଆମେ ଯୋଉ ଟ୍ରେନରେ ଆସୁଛୁ, ଏ ଟ୍ରେନରେ ବୁଢିଆଣୀ ଜାଲ ବସିଛି, ଏ ଟ୍ରେନରେ ଆମର ପହଞ୍ଚୁଛୁ, ଏ ଟ୍ରେନରେ ବର୍ତ୍ତମାନ ପାଣି ଆସୁନି।" ଆଜ୍ଞା, ଛୋଟ ଛୋଟ ପ୍ରୋବ୍ଲେମ ହବ, ସେ ଜିନିଷକୁ ଆମକୁ ସବୁ ସହିବାକୁ ପଡିବ। ସରକାରଙ୍କ ସହିତ ଆମକୁ ସହଯୋଗ କରିବାକୁ ପଡିବ ଆଜ୍ଞା। ମୁଁ କାହା ସପକ୍ଷରେ କି କାହା ବିପକ୍ଷରେ କହୁନି ଆଜ୍ଞା, କେବଳ ଯାହା ବାସ୍ତବତା ସେଇଟା ମୁଁ କହିବା ପାଇଁ ଚାହୁଁଛି ଆଜ୍ଞା। ଠିକ ଅଛି, ପ୍ରୋବ୍ଲେମ ହବ ଯଦି, ନିହାତି ପ୍ରୋବ୍ଲେମ, ଆପଣଙ୍କୁ କ୍ୱାରେଣ୍ଟାଇନ ସେଣ୍ଟର ଖାଇବାକୁ ଦିଆଯାଉନି, ନିହାତି ଆପଣଙ୍କୁ କିଛି ଅବହେଳା କରାଯାଉଛି, ନିହାତି ଆପଣ ଜଣାନ୍ତୁ, ଆପଣ ବିରୋଧ କରନ୍ତୁ। ଛୋଟ ଛୋଟ ଜିନିଷକୁ ବିରୋଧ କରିବେ ନା, ତାହେଲେ ଆମେ ସମସ୍ତେ କେମିତି ଏକ ହେଇକି ଲଢିବା ଏଇ ସମୟରେ? ଆମେ ଏଇ ସମୟରେ ସରକାରକୁ ସହଯୋଗ କରିବା ନିହାତି ଦରକାର। ହଁ ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଡ ଯୁଦ୍ଧ। ସେଦିନ ବି କହିଥିଲି, ଆଜି ବି କହୁଛି, ଏଇ ସମୟରେ ଆମେ ସମସ୍ତେ ଏକ ହେଇକି ଲଢିବା ଦରକାର। ଆମେ ସମସ୍ତେ ଏକ ହେଇକି ଲଢିଲେ ଯେ କରୋନା ହାରିବ ଆଉ ଆମେ ସବୁ ନିଶ୍ଚୟ ଜିତିବା ଆଜ୍ଞା। ସାଙ୍ଗମାନେ, ଯେଉଁମାନେ ସେମାନଙ୍କୁ ବିରୋଧ କରୁଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। କାରଣ ଏଇଥିପାଇଁ ଆପଣ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନଙ୍କୁ ବିରୋଧ କରୁଛନ୍ତି, କାରଣ ସେମାନେ ଆସିବା ପରେ ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା ବଢି ବଢି ଚାଲିଲା। ସତ କଥା ଆଜ୍ଞା। କିନ୍ତୁ ହେଲେ ସେଥିରେ ଆମର ଭୟ କରିବାର କିଛି ନାହିଁ, କାରଣ ସେମାନେ ତ ସିଧା ଆସି କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି। କ୍ୱାରେଣ୍ଟାଇନ ସେଣ୍ଟରରୁ ସିଧା ସେମାନଙ୍କ ସ୍ୱାବ ଟେଷ୍ଟ ପାଇଁ ଯାଉଛନ୍ତି, ତାପରେ ସେମାନେ ପଜିଟିଭ ଆସୁଛି, ତାପରେ ସେମାନେ କୋଭିଡ ହସ୍ପିଟାଲକୁ ଯାଉଛନ୍ତି। ମାନୁଛି, କିଛି ଭାଇମାନଙ୍କର ଏଇ ବିଶୃଙ୍ଖଳା ଆଚରଣ ଯୋଗୁଁ ଆମେ ଆପଣମାନେ ସମସ୍ତେ କି ଆମେ ବି ସେମାନଙ୍କ ପାଇଁ ଚିନ୍ତିତ ରହୁ, କିନ୍ତୁ କିଛି କିଛି ଭାଇମାନଙ୍କ ପାଇଁ ଆଉ ଅନ୍ୟମାନଙ୍କୁ ଆମେ ଘୃଣା କରିବା ଠିକ ନୁହଁ ଆଜ୍ଞା। ଶେଷରେ ଏତିକି କହିବି, ରୋଗୀକୁ ନୁହଁ, ରୋଗକୁ ଘୃଣା କରନ୍ତୁ। କରୋନାକୁ ଏତେ ହାଲକା ନିଅନ୍ତୁନି କି ଏତେ ସିରିୟସ୍ ବି ହୁଅନ୍ତୁନି। କେବଳ ଆମେ କେବଳ ସଚେତନ ରହିବା, ସମସ୍ତେ ଏକ ହେଇ ଏ ଯୁଦ୍ଧ ସହିତ ଲଢିବା। ଦେଖିବେ, ନିଶ୍ଚୟ ଦିନେ କରୋନା ହାରିବ ଆଉ ଆମେ ସବୁ ଜିତିବା। ଶେଷରେ ଏତିକି କହିବି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଧୁଅନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସରକାରଙ୍କ ନିୟମକୁ।